ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ବା LTR ଟିଚରମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। 6025ଟି ପୋଷ୍ଟର ଆବେଦନ ତାରିଖ ଆସିଯାଇଛି। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ OSSC ୱେବସାଇଟ୍ରେ 30 ଅକ୍ଟୋବର 2024ରୁ ଆରମ୍ଭ ହେଇକି 29 ନଭେମ୍ବର 2024 ପର୍ଯ୍ୟନ୍ତ ଚାଲିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣମାନେ 30 ଅକ୍ଟୋବର 2024ରୁ ନେଇକି 2 ଡିସେମ୍ବର 2024 ମଧ୍ୟରେ କରିପାରିବେ। ସେହିପରି ଯଦି କିଛି ଭୁଲ ଭଟକା ରହିଯାଇଛି, ଆପଣମାନେ ଏଡ଼ିଟ୍ କରିପାରିବେ 30 ଅକ୍ଟୋବର 2024ରୁ ନେଇକି 4/12/2024 ମଧ୍ୟରେ। ଆପ୍ଲିକେସନର ମୋଡ଼୍ ରହିବ, ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ww.ossc.gov.in ୱେବସାଇଟ୍ରେ। ଏଠାରେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଆପଣଙ୍କର ପେ ସ୍କେଲ୍ ଆଉ ଲେଭେଲ୍ ଇତ୍ୟାଦି ସବୁ ମେନସନ୍ ହେଇଛି। TGT Arts, TGT Science PCM, TGT Science CBZ, Hindi teacher, Classical Sanskrit teacher, Telugu teacher, Urdu teacher, ଏମାନେ ହେଉଛନ୍ତି ଗ୍ରୁପ୍ ବି ପୋଷ୍ଟ ପାଇଁ ଏବଂ ଲେଭେଲ୍ 9 ଅଫ୍ ORSP 2017 ଏବଂ ତାଙ୍କର ପେ ସ୍କେଲ୍ ରହିବ 35,400 ପର ମନ୍ଥ। ଆଉ ଫିଜିକାଲ ଏଜୁକେସନ୍ ଟିଚର ବା PET teacher, ସେମାନେ ହେଉଛନ୍ତି ଗ୍ରୁପ୍ ସିର ଜବ୍ ପାଇବେ ଏବଂ ଲେଭେଲ୍ 8 ORSP 2017 ଅନୁସାରେ ନିଯୁକ୍ତି ପାଇବେ। ତାଙ୍କର ପର ମନ୍ଥ ପେ ସ୍କେଲ୍ ଦେଖନ୍ତୁ, 29,200 ଟଙ୍କା। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି, ଦେଖିପାରିବେ ଆପଣମାନେ ଏଚ୍ ପଏଣ୍ଟରେ। କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ, ସିଏ OSSTET ବା ଓଷ୍ଟେଟ୍ ପାସ୍ କରିଥିବା ଦରକାର। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ସେଥିପାଇଁ କମିଶନ ୱେବସାଇଟ୍ରେ ଥିବା ନର୍ମାଲାଇଜେସନ୍ ଫର୍ମୁଲା ଏଥିରେ ଲାଗୁ ହେବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଦେଖିପାରିବେ ଏଲ୍ ପଏଣ୍ଟରେ। ଯଦି ଡିଟେଲରେ ଦେଖିବା, ପୋଷ୍ଟ ୱାଇଜ୍ ଆଉ କାଟାଗୋରୀ ୱାଇଜ୍ ବ୍ରେକଅପ୍ ଭ୍ୟାକେନ୍ସି କେତେ କେତେ ଆସିଛି ଦେଖନ୍ତୁ। TGT arts UR ମାନଙ୍କର ସର୍ବମୋଟ ପଦବୀ ରହିଛି 993ଟି। ସେଥିମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହିଛି 328ଟି ପୋଷ୍ଟ। SEBC 223ଟି, ସେଥିମଧ୍ୟରୁ ଫିମେଲ୍ ମାନଙ୍କ ସଂଖ୍ୟା ରହିବ 74। SC 322, female ମାନଙ୍କ ପାଇଁ 106, ST 446, ଆଉ ଏଥିମଧ୍ୟରୁ 147 ଜଣ ମହିଳା ରହିବେ। ଏହିପରି ଭାବେ ଆପଣମାନେ ଏଠାରେ ଦେଖିପାରୁଛନ୍ତି, TGT arts ପାଇଁ ସର୍ବମୋଟ ପଦବୀ ଆସିବ 1984ଟି ଏବଂ ସେଥିମଧ୍ୟରୁ 655ଟି ହେଉଛି ମହିଳାମାନଙ୍କ ପାଇଁ। TGT science PCM କଥା ଯଦି ଆମେ ଦେଖିବା, UR ମାନଙ୍କ ପାଇଁ ରହିଛି 510, SEBC 115, SC 166, ST 229 ଏବଂ ଗ୍ରାଣ୍ଡ ଟୋଟାଲ 1020ଟି। ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ହେଉଛି 337। TGT science CBZ UR ମାନଙ୍କ ପାଇଁ ରହିଛି 440ଟି ପୋଷ୍ଟ, SEBCଙ୍କ ପାଇଁ 99ଟି, SC 143ଟି, ST 198ଟି ଏବଂ ଟୋଟାଲ ରହିଛି 880ଟି ପୋଷ୍ଟ। ହିନ୍ଦୀ ଟିଚର ଦେଖନ୍ତୁ, ସର୍ବମୋଟ ପୋଷ୍ଟ ରହିଛି 711ଟି, ସାଂସ୍କ୍ରିଟ ଟିଚର 729ଟି, ତେଲୁଗୁ ଟିଚର ଛଅଟି, ଉର୍ଦ୍ଦୁ ଟିଚର 14ଟି ଏବଂ ଟୋଟାଲ PET ମାନଙ୍କ ପାଇଁ ରହିଛି ପୋଷ୍ଟ 681ଟି। ଆପଣମାନେ ଡିଟେଲରେ UR, SEBC, SC, ST category ଏଠାରେ ଆପଣମାନେ ଟିକେ ସ୍କ୍ରିନ୍ ପଜ୍ କରିକି ପଢ଼ି ନେବେ। ଏବେ ଆମେ ଦେଖିବା ଏଲିଜିବିଲିଟି, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯିଏ ଆବେଦନ କରୁଛନ୍ତି, ମିନିମମ୍ ସେ ଓଡ଼ିଆ ଜାଣିଥିବା ଦରକାର, SC exam pass କରିଥିବା ଦରକାର, ତା ସହିତ +2 ପାସ୍ କରିଥିବା ଦରକାର। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା TGT ଆର୍ଟ୍ସରେ, ବ୍ୟାଚଲର ଡିଗ୍ରୀ ନହେଲେ କମର୍ସ, ଶାସ୍ତ୍ରୀ, ସାଂସ୍କ୍ରିଟ ଏଇସବୁ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ମାର୍କ କେତେ ରଖିଥିବେ ନା ଦେଖନ୍ତୁ, 50%ରୁ ଅଧିକ ମାର୍କ ଆପଣମାନେ ରଖିଥିବା ଦରକାର। ଯଦି ଆପଣମାନେ ST, SC, PWD, SEBC candidate, ତାହେଲେ 45%ରୁ ଅଧିକ ମାର୍କ ରଖିଥିବା ଦରକାର। ଆଉ ଯଦି ତା ସହିତ ଆପଣମାନେ ଦେଖନ୍ତୁ, BEd ଆପଣମାନେ କରିଥିବା ଦରକାର, ନହେଲେ 3 ବର୍ଷର ଇଣ୍ଟିଗ୍ରେଟେଡ୍ BEd, MEd ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଯଦି ଏହା ବି କରିନାହାନ୍ତି, ଆପଣମାନେ କ'ଣ ଦରକାର ନା ଦେଖନ୍ତୁ, 4 year integrated BA BEd ଯେକୌଣସି NCTE recognise institution କରିଥିବା ଦରକାର। TGT science PCM ଆଉ CBZ ପାଇଁ ଦେଖନ୍ତୁ, bachelor degree in science, BTech, BE with two school subject ଏବଂ 50%ରୁ ଅଧିକ ମାର୍କ ରଖିଥିବା ଦରକାର। SEBC, PWD, ST, SC ଏମାନେ 45%ରୁ ଅଧିକ ମାର୍କ ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ BEd ଦରକାର ଏବଂ 3 ବର୍ଷର ଇଣ୍ଟିଗ୍ରେଟେଡ୍ BEd, MEd ଯଦି ବି ଆପଣ କରିଛନ୍ତି, ତାହେଲେ ବି ଆବେଦନ କରିପାରିବେ। ଯଦି ଏହା କରିନାହାନ୍ତି, ତାହେଲେ 4 year integrated BSc BEd ଯଦି ଆପଣମାନେ କରିଛନ୍ତି, ତାହା ବି ଆବେଦନ କରିପାରିବେ। ଯଦି ଆପଣ PCMରେ ଆବେଦନ କରିବେ, ଆପଣଙ୍କର ସବଜେକ୍ଟ ଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ଥିବା ଦରକାର। ଆଉ ଯଦି ଆପଣମାନେ CBZରେ ଆବେଦନ କରୁଛନ୍ତି, ତାହେଲେ chemistry, botany, zoology, biology, biotechnology, life science ଏଥିମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କୁ ପଢ଼ିଥିବା ଦରକାର। ତେଲୁଗୁ ଟିଚର ଦେଖନ୍ତୁ, ତେଲୁଗୁ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ତେଲୁଗୁରେ କରିଥିବା ଦରକାର। ତା ସହିତ ଆପଣଙ୍କୁ ତେଲୁଗୁ BEd କରିଥିବା ନିହାତି ଦରକାର। ତାପରେ ଦେଖନ୍ତୁ, କ୍ଲାସିକାଲରେ ଯେଉଁ ସାଂସ୍କ୍ରିଟ ଆସୁଛି, ତ ବ୍ୟାଚଲର ଡିଗ୍ରୀ ଆପଣ ଯଦି ସାଂସ୍କ୍ରିଟରେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ ଆପଣ କରିଥିବା ଦରକାର, ନହେଲେ ଶାସ୍ତ୍ରୀ ଇନ୍ ସାଂସ୍କ୍ରିଟ ମିନିମମ୍ 50%ରୁ ଅଧିକ ମାର୍କ ରଖି ଆପଣ କ୍ୱାଲିଫାଏ ହେଇଥିବା ଦରକାର ଏବଂ ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ NCTE ତରଫରୁ, ନହେଲେ ଆପଣ ବିଏଡ଼୍ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ହିନ୍ଦୀ ଟିଚର ମଧ୍ୟ ଦେଖନ୍ତୁ, ଆପଣମାନେ ଯେଉଁମାନେ ହିନ୍ଦୀ ଟିଚର ପାଇଁ ଆବେଦନ କରିବେ, ବ୍ୟାଚଲର ଡିଗ୍ରୀ ହିନ୍ଦୀରେ କରିଥିବା ଦରକାର। ତା ସହିତ ଆପଣଙ୍କୁ ଏଇ ଯେଉଁ ଚାରୋଟି ଇନଷ୍ଟିଚ୍ୟୁଟ୍ ରହିଛି, ଏଇ ଚାରୋଟି ଇନଷ୍ଟିଚ୍ୟୁଟ୍ ଯେକୌଣସି ଗୋଟିଏରେ ଆପଣମାନେ କ୍ୱାଲିଫାଇ କରିଥିବା ଦରକାର। ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ନହେଲେ BHED course ଯାହାକି NCTର ରହୁଛି, ସେଥିରୁ କରିଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ନହେଲେ ଆପଣମାନେ ଯଦି ବିଏଡ଼୍ ହିନ୍ଦୀ ଯଦି ଆପଣମାନେ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସରୁ କରିଛନ୍ତି, ତାହେଲେ ବି ଆପଣମାନେ ଏଲିଜିବୁଲ୍ ହେବେ। ଆଉ ନହେଲେ ଦେଖନ୍ତୁ, ବିଏଡ଼୍ ଯଦି ଆପଣମାନେ କରିଛନ୍ତି NCTE recognise ଇନଷ୍ଟିଚ୍ୟୁସନରୁ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଏହା ମଧ୍ୟ କିଛି କରିନାହାନ୍ତି, ତାହେଲେ ଦେଖନ୍ତୁ, 2 ନମ୍ବର ଅପସନ୍ ଆପଣଙ୍କ ପାଖରେ କ'ଣ ରହୁଛି ନା ବ୍ୟାଚଲର ଡିଗ୍ରୀ ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ମିନିମମ୍ 50% ଆଗ୍ରିଗେଟ୍ରେ, ଆଉ ଯଦି ST, SC, PWD, SEBC student ଅଛନ୍ତି, ତାହେଲେ 45% ମାର୍କରେ ଯଦି ଆପଣମାନେ ପାସ୍ କରିଛନ୍ତି ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏରେ, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱର୍ଦ୍ଧା, ନହେଲେ ଶାସ୍ତ୍ରୀ ହିନ୍ଦୀରୁ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରୁ ଆପଣ ଯଦି ପାସ୍ କରିଛନ୍ତି, ନହେଲେ ମଧ୍ୟ ଆପଣମାନେ ଦେଖନ୍ତୁ, ସ୍ନାତକ ହିନ୍ଦୀ ଶିକ୍ଷା ସମିତି ଓଡ଼ିଶାରୁ ଯଦି ପାସ୍ କରିଛନ୍ତି, ତା ସହିତ ଆଉ କ'ଣ ଦରକାର ହେବ ନା ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, BHED course, ନହେଲେ ବିଏଡ଼୍ ହିନ୍ଦୀ କୋର୍ସ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସରୁ କରିଛନ୍ତି, ନହେଲେ ବିଏଡ଼୍ କରିଛନ୍ତି, ଏହା ମଧ୍ୟ ଯଦି ଆପଣମାନେ କରିଛନ୍ତି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଉର୍ଦ୍ଦୁ ଟିଚର ପାଇଁ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଅଲିମ ଫଜିଲ with 50% of mark aggregate ଯଦି ଆପଣମାନେ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଆଉ କ'ଣ ଦରକାର ହେବ ଦେଖନ୍ତୁ ନା ବିଏଡ଼୍ ଦରକାର ହେବ, ନହେଲେ ଉର୍ଦ୍ଦୁ ବିଏଡ଼୍ ଯାହାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରୁ ଆପଣ କରିଥିବା ଦରକାର, ହେଲେ ଆବେଦନ କରିପାରିବେ। ଆଉ ଯଦି ଏହା ବାଦ ବି ଆପଣ କରିନାହାନ୍ତି, ତାହେଲେ ପର୍ସିଆନରେ ବିଏ କରିଥିବା ଦରକାର ଏବଂ 50% ଆଗ୍ରିଗେଟ୍ ମାର୍କରେ ଆପଣ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତା ସହିତ ବିଏଡ଼୍, ଉର୍ଦ୍ଦୁ ବିଏଡ଼୍ ଇତ୍ୟାଦି ଦରକାର ପଡ଼ିବ। ପିଇଟି ପାଇଁ ଦେଖନ୍ତୁ, ପିଇଟି ପାଇଁ ଆପଣ ଯଦି +2 କିମ୍ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିଛନ୍ତି, ତା ସହିତ CPEd ନହେଲେ DPEd ନହେଲେ BPEd ନହେଲେ MPEd ଯଦି ଆପଣ କ୍ୱାଲିଫାଏ କରିଯାଇଛନ୍ତି, ତାହେଲେ ଆବେଦନ କରିପାରିବେ। ଇଏ ତ ଥିଲା ଆପଣଙ୍କର ଏଲିଜିବିଲିଟି ସମ୍ପର୍କରେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ 21 ଇୟରରୁ 38 ଇୟର ମଧ୍ୟରେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ କେଉଁ ଡେଟ୍ ପର୍ଯ୍ୟନ୍ତ ନା ଟିକେ ଧ୍ୟାନ ଦେବେ, 1 ଜାନୁଆରୀ 2024 ପର୍ଯ୍ୟନ୍ତ। ଅପର ଏଜ୍ ଲିମିଟ୍ 5 ବର୍ଷର ରିଲାକ୍ସେସନ୍ ରହିଛି SEBC, ST, SC ଆଉ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି PWD category ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ପ୍ଲାନ୍ ଆଉ ପାଟର୍ନ ଅଫ୍ ଏକ୍ଜାମିନେସନ୍। ତିନୋଟି ଫେଜ୍ରେ ଆପଣଙ୍କର ଏଇ ଏକ୍ଜାମଟି ହେବ। ଗୋଟିଏ ଷ୍ଟେଜ୍ରେ ହେବ ପ୍ରିଲିମ୍ ଏକ୍ଜାମିନେସନ୍, ଷ୍ଟେଜ୍ 2ରେ ହେବ ମେନ୍ ରିଟେନ୍ ଏକ୍ଜାମିନେସନ୍ ଏବଂ ଷ୍ଟେଜ୍ 3ରେ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ତେବେ ଗୁରୁତ୍ୱପୂର୍ଣ୍ଣ କେଉଁଟା ନା ଏଇ ଦୁଇଟା ଗୁରୁତ୍ୱ। ପ୍ରିଲିମ୍ ଏକ୍ଜାମିନେସନ୍ ଯାହାକି ଅବଜେକ୍ଟିଭ ଟାଇପ୍ MCQର କ୍ୱେଶ୍ଚନ୍ସରେ ଆସିବ, ଗୋଟିଏ ପେପର ରହିବ, 100 ମାର୍କ। ଏହା କ୍ୱାଲିଫାଇଂ ନେଚର, ମାନେ ଆପଣମାନେ ପ୍ରିଲିମ୍ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ମେନ୍ସକୁ ଯିବେ, ଠିକ୍ ଅଛି। ଆଉ ଆପଣଙ୍କର ମାର୍କ ଯେଉଁ main written examination objective type MCQ ହେବ, ସେଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପେପର ରହିବ ଏବଂ 150 ମାର୍କର କ୍ୱେଶ୍ଚନ୍ସ ଆସିବ। ଏଇଥିରେ ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ। ତାପରେ ଆପଣମାନେ ଯଦି ମେନ୍ରେ ସିଲେକ୍ସନ୍ ହେଇଯାଉଛନ୍ତି, ମେନ୍ରୁ ଯଦି 1.5 times selection list ଆସିବ, ଟୋଟାଲ ଭ୍ୟାକେନ୍ସିର ଦେଢ଼ ଗୁଣ ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଏଲିଜିବଲ୍ ହେବେ। ତେଣୁ ଆପଣମାନେ ଏବେ ଦୁଇଟି ଏକ୍ଜାମକୁ ଟ୍ରାଏ କରନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମକୁ ଫୋକସ୍ କରନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଧ୍ୟାନ ଦେବେ କି ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଯଦି ଗୋଟେ ରଙ୍ଗ ରେସ୍ପନ୍ସ ଦେଉଛନ୍ତି, ଆପଣଙ୍କ 0.25 ନେଗେଟିଭ୍ ହେଇଯିବ। ତେଣୁ ୟାକୁ ଟିକେ ଆପଣମାନେ ଧ୍ୟାନ ଦେବେ। ସିଲାବସ୍ ଆମେମାନେ ଦେଖିବା। ଦେଖନ୍ତୁ, ପ୍ରିଲିମ୍ ସିଲାବସ୍ ରହିଛି ଜେନେରାଲ ଷ୍ଟଡିଜ୍ 30 କ୍ୱେଶ୍ଚନ୍ସର 30 marks, arithmetic 10th level questions ଆସିବ ଆପଣଙ୍କର, 20 କ୍ୱେଶ୍ଚନ୍ସ ଆସିବ 20 ମାର୍କସର। ଲଜିକାଲ ରିଜନିଂ ଆସିବ, 20 କ୍ୱେଶ୍ଚନ୍ସ ଆସିବ 20 ମାର୍କସର। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ 20 ମାର୍କସ ଆସିବ 20 କ୍ୱେଶ୍ଚନ୍ସର। କରେଣ୍ଟ ଇଭେଣ୍ଟ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର ଆସିବ 10 ମାର୍କ। ଏହିପରି ଭାବେ ଆପଣମାନେ 100 ମାର୍କର କ୍ୱେଶ୍ଚନ୍ସ ଆସିବ। ତାପରେ ମେନ୍ ପାଇଁ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମିନେସନରେ ଆପଣଙ୍କର ଏ ତ CBRE ମୋଡ଼ରେ ହେବ। TGT arts ମାନଙ୍କର ଦେଖନ୍ତୁ, MCQ questions ରହିବ 150ଟି, ଫୁଲ୍ ମାର୍କ ଅଛି 150ଟି, ତାମାନେ ଗୋଟେ କ୍ୱେଶ୍ଚନର ଫୁଲ୍ ମାର୍କ ହେଉଛି 1 ମାର୍କ। ଭୁଲ କଲେ 0.25 କଟିଯିବ। ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ସ ଆସିବ। ସବଜେକ୍ଟ ରହିବ ଆର୍ଟ୍ସ ମାନଙ୍କ ପାଇଁ ଦେଖନ୍ତୁ, history, political science, geography, economics, English, pedagogy, evaluation ଏବଂ ଓଡ଼ିଆ। ଯଦି ଏହାର ମିଡ଼ିୟମ୍ କଥା ଦେଖିବା, ମାନେ କେଉଁ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ନା ଇଂଲିଶ କିମ୍ବା ଓଡ଼ିଆରେ ଆସିବ। ଇଂଲିଶ ସବଜେକ୍ଟର ଯେଉଁ କ୍ୱେଶ୍ଚନଟି ରହିବ, ତାହା କେବଳ ଇଂଲିଶରେ ଲେଖାଯାଇଥିବ ଆଉ ଓଡ଼ିଆର ଯେଉଁ କ୍ୱେଶ୍ଚନଟି ରହିବ, ତାହା ଓଡ଼ିଆରେ ଲେଖାଯାଇଥିବ। TGT science PCM କଥା ଯଦି ଦେଖିବେ, ତାଙ୍କର ମଧ୍ୟ ସେମ୍ ରହିବ, 150ଟି କ୍ୱେଶ୍ଚନ୍ସ ଆସିବ, 150 ଫୁଲ୍ ମାର୍କ, ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ ଆସିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ପେଡାଗୋଗି ଆଉ ଇଭାଲୁଏସନ୍ ଆସିବ। ଇଂଲିଶ କିମ୍ବା ଓଡ଼ିଆରେ ତାଙ୍କର କ୍ୱେଶ୍ଚନ୍ସ ରହିବ। TGT science CBZ 150ଟି କ୍ୱେଶ୍ଚନ୍ସ ଆସିବ, ଇଏ ବି ଗ୍ରାଜୁଏସନ୍ ଲେଭେଲର ରହିବ। କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡାଗୋଗି ଆଉ ଇଭାଲୁଏସନ୍ ରହିବ। ଇଂଲିଶ, ଓଡ଼ିଆ କ୍ୱେଶ୍ଚନ୍ସ ଆସିବ। ହିନ୍ଦୀ ଟିଚର, ହିନ୍ଦୀ ଟିଚର ଦେଖନ୍ତୁ, ତାଙ୍କର ବି ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ସ ଆସିବ। ହିନ୍ଦୀ ଆସିବ, ଦେବନାଗରୀରେ ଲେଖାଯାଇଥିବ ଏବଂ ପେଡାଗୋଗି ଆଉ ଇଭାଲୁଏସନ୍ ଏହା ଇଂଲିଶ ଆଉ ହିନ୍ଦୀରେ ରୋମାନ ସ୍କ୍ରିପ୍ଟ ଆଉ ଦେବନାଗରୀ ସ୍କ୍ରିପ୍ଟରେ ଲେଖାଯାଇଥିବ। ସାଂସ୍କ୍ରିଟ ଟିଚର ସେମ୍ 150ଟି କ୍ୱେଶ୍ଚନ୍ ଆସିବ, ଗ୍ରାଜୁଏସନ୍ ଲେଭେଲର ଆସିବ। ସାଂସ୍କ୍ରିଟ ପେଡାଗୋଗି ଇଭାଲୁଏସନ୍ ଆସିବ। ଆପଣମାନେ ଏଠାରେ ଦେଖିପାରୁଛନ୍ତି, ସାଂସ୍କ୍ରିଟ କ୍ୱେଶ୍ଚନ୍ ଦେବନାଗରୀ ଭାଷାରେ ଲେଖାଯାଇଥିବ, ପେଡାଗୋଗି ଇଭାଲୁଏସନ୍ ଏହା ଇଂଲିଶ ଆଉ ସାଂସ୍କ୍ରିଟ ରୋମାନ ସ୍କ୍ରିପ୍ଟରେ ଲେଖାଯାଇଥିବ। ତେଲୁଗୁ ଦେଖନ୍ତୁ, ତେଲୁଗୁ ଲାଙ୍ଗୁଏଜରେ ଲେଖାଯାଇଥିବ। ତାଙ୍କର ମଧ୍ୟ 150ଟି କ୍ୱେଶ୍ଚନ୍ ଆସିବ, ଯାହାର ଫୁଲ୍ ମାର୍କ ହେଉଛି 150। ଉର୍ଦ୍ଦୁ ଟିଚର, ଉର୍ଦ୍ଦୁର ସେମ୍ ଆପଣମାନେ ଦେଖନ୍ତୁ, ଉର୍ଦ୍ଦୁର କେବଳ ଉର୍ଦ୍ଦୁରେ ଲେଖାଯାଇଥିବ ଏବଂ ତାଙ୍କର ପାଟର୍ନ ଯଦି ଆମମାନେ ଦେଖିବା, ଉର୍ଦ୍ଦୁ ଆଉ ପେଡାଗୋଗି ଇଭାଲୁଏସନ୍ ଆସିବ। ପିଇଟି ମାନଙ୍କର +2 ଲେଭେଲର କ୍ୱେଶ୍ଚନ୍ ଆସିବ। ଫିଜିକାଲ ଏଜୁକେସନ୍, ପେଡାଗୋଗି ଆଉ ଇଭାଲୁଏସନ୍ ଆସିବ। ଇଂଲିଶ କିମ୍ବା ଓଡ଼ିଆରେ ଏହା ଲେଖାଯାଇଥିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ ଏଠାରେ ଲେଖା ହେଇଛି। ଫାଷ୍ଟ କ୍ୱାର୍ଟର, ତାମାନେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 2025ରେ ହେବ। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜୋରସୋରରେ ଲାଗିଯାଆନ୍ତୁ, ମନ କୁଆଡ଼େ ଦିଅନ୍ତୁନି। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ତେବେ ମୋର ଏକ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ, ଏବେ ଆପଣମାନେ ପ୍ରିଲିମ୍ ଦେଖିବା ସହିତ ମେନ୍ ଏକ୍ଜାମିନେସନ୍ ପାଇଁ ବି ଧ୍ୟାନ ଦେଇଥାନ୍ତୁ। କାହିଁକି ନା ପ୍ରିଲିମ୍ ଏକ୍ଜାମିନେସନ୍ ଧରନ୍ତୁ ଆପଣଙ୍କର ଜାନୁଆରୀରେ ହେଲା, ତାର ଠିକ୍ ମାସେ ପାଖାପାଖିରେ ହିଁ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଆସିଯିବ। ତେଣୁ ଆପଣ ପ୍ରିପାରେସନ୍ କରିବା ପାଇଁ ସମୟ ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ମେନ୍କୁ ବି ଆପଣ 4 ଘଣ୍ଟା ଯଦି ଆପଣ ଟାଇମ୍ ଦେଉଛନ୍ତି, ପ୍ରିଲିମ୍ ଏକ୍ଜାମିନେସନ୍କୁ 2 ଘଣ୍ଟା ଦିଅନ୍ତୁ ପ୍ରିପାରେସନ୍ କରିବା ପାଇଁ। ଏହିପରି ଭାବେ ଆପଣ 6-7 ଘଣ୍ଟା ଟାଇମ୍ ଦିଅନ୍ତୁ, ନହେଲେ ଆପଣ ସିଲାବସ୍ କଭର କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା ଆପଣ LTR post ପାଇଁ। ଯଦି ମନରେ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.